କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ ରଥ। ଗତକାଲି ପହଣ୍ଡି ପ୍ରକ୍ରିୟା ବିଳମ୍ବ ଯୋଗୁଁ ରଥ ଟଣା ହୋଇପାରିନଥିଲା। ଏବେ ରଥକୁ ଟାଣୁଛନ୍ତି ଭକ୍ତ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ରଥଯାତ୍ରାରେ ବିଳମ୍ବକୁ ନେଇ ଭକ୍ତଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୂର୍ଯ୍ୟାସ୍ତ ପୂର୍ବରୁ ରଥ ଟଣା ହୋଇପାରିନଥିବାରୁ ଠାକୁରଙ୍କର ରଥ ଉପରେ ଠାକୁରଙ୍କୁ ରହିବାକୁ ପଡ଼ିଥିଲା। ଗତକାଲି ଦିନ 2ଟାରୁ 3ଟା ପରିବର୍ତ୍ତେ ଅପରାହ୍ନ 4ଟାରେ ପହଣ୍ଡି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ ଗତକାଲି ପ୍ରଶାସନ ଅବ୍ୟବସ୍ଥା ଯୋଗୁଁ ଦୀର୍ଘ ବର୍ଷର ପରମ୍ପରା ଭଙ୍ଗ ହେଲା ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ତେବେ ଆଜି ବଳଦେବଜୀଉଙ୍କ ରଥ କେନ୍ଦ୍ରାପଡ଼ାରେ ଗଡ଼ିଛି। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ବର୍ଷା ଯାହା ହାଲକା ବର୍ଷା ହେଉଛି ଏବଂ ବର୍ତ୍ତମାନ ସମୟରେ ଏଥିସହିତ ବ୍ରହ୍ମ ତାଳଧ୍ୱଜ ମଧ୍ୟ ଗଡ଼ି ଚାଲିଛି କେନ୍ଦ୍ରାପଡ଼ାରେ। ଗତକାଲି ଯାହା ବିଳମ୍ବ ଯୋଗୁଁ ରଥ ଗଡ଼ି ପାରିନଥିଲା, ପହଣ୍ଡି ବିଳମ୍ବ ହେଲା, ଯାହାଫଳରେ ରଥ ଟଣା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା, ରଥ ଟଣାଯାଉଛି। ବଳଦେବଜୀଙ୍କ ରଥ କେନ୍ଦ୍ରାପଡ଼ାରେ ମଧ୍ୟ ଗଡ଼ିଛି ଏବଂ ଭକ୍ତଙ୍କ ମଧ୍ୟରେ କିନ୍ତୁ ଯେହେତୁ ଗୋଟେ ବର୍ଷ ବର୍ଷର ପରମ୍ପରା ଭଙ୍ଗ ହେଲା ଗତକାଲି, ଯେମିତିକି ରଥ ଗଡ଼ି ନଥିଲା, ଠାକୁର ରଥ ଉପରେ ରହିଲେ, ତେଣୁକରି ଆଜି ଯେତେବେଳେ ରଥ ଗଡ଼ିଛି କିନ୍ତୁ ଗୋଟିଏ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ବିଳମ୍ବ ଯୋଗୁଁ। ତ ଏସବୁ ସତ୍ତ୍ୱେ ବର୍ତ୍ତମାନ ବର୍ଷା ହେଉଛି ଆଉ ଏହାରି ଭିତରେ ବ୍ରହ୍ମ ତାଳଧ୍ୱଜ ରଥ ଟଣା ହେଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସନ୍ତୋଷ ପଣ୍ଡା ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଯାହାକି ସନ୍ତୋଷ, ଗତକାଲି ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ କେମିତି ରଥ ଗଡ଼ି ପାରିନଥିଲା ଏବଂ ସବୁ ନୀତି ବିଳମ୍ବ ହେଲା, ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖାଯାଇଥିଲା, ସେବାୟତଙ୍କ ଭିତରେ ଅସନ୍ତୋଷ ଦେଖାଯାଇଥିଲା, କିନ୍ତୁ ଏସବୁ ଭିତରେ ଆଜି ରଥ ସ୍ୱାଭାବିକ ଭାବରେ ଗଡୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅନ୍ତ। ଆଜି ସିଦ୍ଧ ବଳଦେବ ଯେଉଁ ପ୍ରଭୁ ସିଦ୍ଧ ବଳଦେବ ଆଜି ମାଉସୀ ମା ମନ୍ଦିରରେ କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛନ୍ତି। ଇଏ ହେଉଛି ସେ ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଯେ ବର୍ତ୍ତମାନ ଏ ଯେଉଁ ମାଉସୀ ମା ମନ୍ଦିରର ପରିସର ଲୋକାରଣ୍ୟ, ହଜାର ହଜାର ଲୋକ ଭକ୍ତଙ୍କ ସମାଗମ। ଭକ୍ତମାନେ ଯେଉଁ ଭାବର ସହ ଭକ୍ତ ଭଗବାନଙ୍କୁ ଟାଣିକି ଆଣି ବର୍ତ୍ତମାନ ମାଉସୀ ମା ମନ୍ଦିରରେ ପାଖରେ ପହଞ୍ଚେଇଛନ୍ତି। ଭଗବାନଙ୍କର ସେ ଏମିତିକି କେନ୍ଦ୍ରାପଡ଼ା ଯେଉଁ ରଥଯାତ୍ରା 2ରୁ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଆମେ ଦେଖିଲେ ଯେ ପ୍ରଥମ ଦିନରେ ଯେଉଁ ବ୍ୟାଘାତ ସୃଷ୍ଟି ହେଇଥିଲା, ଆଜି ଦ୍ୱିତୀୟ ଦିନରେ ରଥ ଆସି ସୁରୁଖୁରୁରେ ଠିକ୍ ସମୟରେ ପହଞ୍ଚି ଯାଇଛି।
ମହାପ୍ରଭୁ ନିଜ ନିଜ ଇଚ୍ଛାରେ ସବୁ କରନ୍ତି, ଇଚ୍ଛା କରି ରହନ୍ତି ନିଜ ଇଚ୍ଛାରେ। ସେଥିପାଇଁ ମହାପ୍ରଭୁ କାଲି ଅଭିମାନ କରିଥିଲେ, ଆଜି ସକାଳୁ ମହାପ୍ରଭୁ ଅଭିମାନ ଭାଙ୍ଗି ନିଜ ଇଚ୍ଛାରେ ସୁରୁଖୁରୁରେ ଆସି ପହଞ୍ଚିଛନ୍ତି। କୌଣସି ବାଧାବିଘ୍ନ ଘଟିନି। ସୁରୁଖୁରୁରେ ଯେମିତି 14 ବ୍ରହ୍ମାଣ୍ଡ ଅଧିପତି ଦେବରାଜ ପୁଷ୍ପବୃଷ୍ଟି କଲା ଭଳିଆ ସକାଳୁ ଦିନ 2ଟାରେ ପାଗ ଅଚାନକ ଚେଞ୍ଜ ହେଇଗଲା। ମହାପ୍ରଭୁ ନିଜ ମହିମା ଦେଖେଇଲେ। ଭକ୍ତମାନେ ଭିଜି ଭିଜି ରଥକୁ ଟାଣିକି ଆଣିକି ପହଞ୍ଚିଛନ୍ତି। ଭକ୍ତ ସେବାୟତ ଉଭୟ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ଗୋଟାଏ କଥା ଯେ ମହାପ୍ରଭୁ ଆସି ପହଞ୍ଚିଛନ୍ତି ନବଦିନାତ୍ମକ ଦ୍ୱିତୀୟ ଦିନ ମହାପ୍ରଭୁ ସୁରୁଖୁରୁରେ ଆସି ପହଞ୍ଚିଛନ୍ତି।
ନବଦିନାତ୍ମକ ଦିନରେ ଆଜି ଦ୍ୱିତୀୟ ଦିନରେ ଆଜି ପ୍ରଥମ ଥର ଯେ ବହୁତ ଜଲ୍ଦି ପ୍ରାୟ ଦିନ 1:30ରେ ରଥ ଟଣା ଆରମ୍ଭ ହେଲା, 4:30 ସମୟରେ ଆସି ରଥ ଆସି ବର୍ତ୍ତମାନ ଆମେ ଦେଖୁଛେ ଯେ ଆସି ମନ୍ଦିର ଶ୍ରୀଗୁଣ୍ଡିଚା ବା ମାଉସୀମା ମନ୍ଦିର ସମ୍ମୁଖରେ ଆସି ପହଞ୍ଚି ଯାଇଛି ବ୍ରହ୍ମ ତାଳଧ୍ୱଜ ରଥ। ଯେଉଁ ଭକ୍ତମାନଙ୍କର ଏବଂ ଭକ୍ତ ଏବଂ ସେବାୟତମାନଙ୍କର ଯେଉଁ ବ୍ୟଗ୍ରତା ଥିଲା ଯେ କାଲି ସାମାନ୍ୟ ବ୍ୟାଘାତ ଘଟିଥିଲା, କିନ୍ତୁ ଆଜି ଦେଖୁଛେ ଯେ ସୁରୁଖୁରୁରେ ଆସି ପହଞ୍ଚିଛନ୍ତି ଏବଂ ଲୋକାରଣ୍ୟ ସାମାନ୍ୟ ବର୍ଷା ହୋଇଥିଲା, ତା ଭିତରେ ପ୍ରବଳ ଖରା, କିନ୍ତୁ ଲୋକମାନେ ଖାତିର ନ କରି ସେ ରଥକୁ ଟାଣି ଟାଣି ଆଜି ଆଣି ପହଞ୍ଚାଇଛନ୍ତି। ଲୋକମାନଙ୍କ ଭିତରେ ଦେଖୁଛନ୍ତି କିଭଳି ଭାବରେ ଭିଡ଼, ସେବାୟତମାନେ ମଧ୍ୟ ଉତ୍ସାହିତ, ଭକ୍ତମାନେ ମଧ୍ୟ ଉତ୍ସାହିତ। ଆଜି ଆସି ଠାକୁର ପହଞ୍ଚିଛନ୍ତି ଏବଂ ମାଉସୀମା ମନ୍ଦିରରେ ନବଦିନାତ୍ମକ ଯେଉଁ କାର୍ଯ୍ୟକ୍ରମ ରହିଛି ତା ଭିତରେ ବିଭିନ୍ନ ପ୍ରକାର ରୀତିନୀତି ପରମ୍ପରା ରହିଛି।
ନିହାତି ତ ଶେଷରେ ରଥ ଗଡ଼ିଛି ଏବଂ ଯେଉଁଭଳି ଭାବରେ ମାଉସୀ ମା ମନ୍ଦିରରେ ପହଞ୍ଚିବେ ଏବଂ ମାଉସୀ ମା ମନ୍ଦିରରେ ପହଞ୍ଚିବା ପରେ ବିଭିନ୍ନ ରୀତିନୀତି ମଧ୍ୟ ସମ୍ପନ୍ନ ହେବ, ଯେମିତି ସୂଚନା ଦେଉଥିଲେ ସନ୍ତୋଷ।
ତାପରେ ବାହୁଡ଼ା ଯାତ୍ରାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠାରୁ ଭଲ ଖୁସିର ଖବର ନିଶ୍ଚିତ ଭାବରେ ଏକ।
ଧନ୍ୟବାଦ ତମାମ ସୂଚନା ପାଇଁ।